ଆଜି ଶେଷ ରଜ। ତିନିଦିନିଆ ରଜ ଉତ୍ସବର ଆଜି ହେଉଛି ଶେଷ ଦିନ। ଗାଁଠୁ ସହର ସବୁଠି ରଜ ପର୍ବକୁ ନେଇ ବେଶ୍ ଉତ୍ସାହ। ରଜ ପାନ, ପୋଡ଼ ପିଠା ଖାଇବା ସହ ଝିଅମାନେ ଦୋଳିରେ ଝୁଲୁଛନ୍ତି। ଘରେ ଘରେ ଜମିଛି ପିଠାପଣାର ଆସର। ପୋଡ଼ ପିଠାର ବାସ୍ନାରେ ମହକୁଛି ପୁରପଲ୍ଲୀ। କେତେକ ସ୍ଥାନରେ ପାରମ୍ପରିକ ଖେଳ ବି ଜମିଛି। ଓଡ଼ିଶାର ଗଣପର୍ବ ରଜର ଆଜି ଶେଷ ଦିନ ହୋଇଥିବାରୁ ଏହାକୁ କେହି ହାତଛଡ଼ା କରୁନାହାନ୍ତି। ପୋଡ଼ ପିଠା, ରଜପାନ ଖାଇ ଦୋଳି ଖେଳରେ ମସଗୁଲ ଝିଅ ବୋହୂ। କେବଳ ଦୋଳି ନୁହେଁ, କବାଡ଼ି, ତାସ, ଲୁଡୋ, ପଶାପାଲିର ମଜା ନେଉଛନ୍ତି ସମସ୍ତେ। କିଏ ପର୍ଯ୍ୟଟନ ସ୍ଥଳୀ ବୁଲୁଛି ତ ଆଉ କିଏ ସିନେମା ହଲରେ ଦିନ କାଟୁଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଜୋରଦାର ଚାଲିଛି।